ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ପରବର୍ତ୍ତୀ ସଂଖ୍ୟାକୁ ଇଂରାଜୀରେ ଜଷ୍ଟ ଆଫ୍ଟର ନମ୍ବର କୁହାଯାଏ। ଦେଖ ଫ୍ରେଣ୍ଡ, ପ୍ରଥମରେ ଦିଆହେଇଛି 5ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 5ର ଠିକ୍ ପର ସଂଖ୍ୟାଟି କେତେ? 5ର ଠିକ୍ ପର ସଂଖ୍ୟାଟି 6। 6 ହେଉଛି 5ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 10ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 10ର ଠିକ୍ ପର ସଂଖ୍ୟାଟି କେତେ? 10ର ଠିକ୍ ପର ସଂଖ୍ୟାଟି ହେଉଛି 11। 11 ହେଉଛି 10ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 24ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 24ର ଠିକ୍ ପର ସଂଖ୍ୟାଟି କେତେ? 24ର ଠିକ୍ ପର ସଂଖ୍ୟାଟି 25। ତ 25 ହେଉଛି 24ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 50ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 50ର ଠିକ୍ ପର ସଂଖ୍ୟାଟି କେତେ? 50ର ଠିକ୍ ପର ସଂଖ୍ୟାଟି ହେଉଛି 51। 51 ହେଉଛି 50ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 99ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 99ର ଠିକ୍ ପର ସଂଖ୍ୟାଟି କେତେ? 99ର ଠିକ୍ ପର ସଂଖ୍ୟାଟି ହେଉଛି 100, 100। 100 ହେଉଛି 99ର ପରବର୍ତ୍ତୀ ସଂଖ୍ୟା। 105ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 105ର ଠିକ୍ ପର ସଂଖ୍ୟାଟି କେତେ? 105ର ଠିକ୍ ପର ସଂଖ୍ୟାଟି ହେଉଛି 106। 106 ହେଉଛି 105ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 100ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 100ର ଠିକ୍ ପର ସଂଖ୍ୟାଟି କେତେ? କେତେ ହେବ ଫ୍ରେଣ୍ଡ? 100ର ଠିକ୍ ପର ସଂଖ୍ୟାଟି ହେଉଛି 101। 101 ହେଉଛି 100ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 999ର ପରବର୍ତ୍ତୀ ସଂଖ୍ୟା କେତେ? କହିବାର ଅର୍ଥ 999ର ଠିକ୍ ପର ସଂଖ୍ୟାଟି କେତେ ହେବ? 1000। 1000 ହେଉଛି 999ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 8501ର ପରବର୍ତ୍ତୀ ସଂଖ୍ୟା କେତେ ହେବ? କହିବାର ଅର୍ଥ 8501ର ଠିକ୍ ପର ସଂଖ୍ୟାଟି କେତେ ହେବ? 8502। 8502 ହେଉଛି 8501ର ପରବର୍ତ୍ତୀ ସଂଖ୍ୟା। ସେହିପରି ଫ୍ରେଣ୍ଡ, 9000ର ପରବର୍ତ୍ତୀ ସଂଖ୍ୟାଟି କେତେ? କହିବାର ଅର୍ଥ 9000ର ଠିକ୍ ପର ସଂଖ୍ୟାଟି କେତେ? 9000ର ଠିକ୍ ପର ସଂଖ୍ୟାଟି ହେଉଛି 9001। 9001 ହେଉଛି 9000ର ପରବର୍ତ୍ତୀ ସଂଖ୍ୟା। ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.